କଟକରେ ନିର୍ମିତ ହୋଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଗୋବଂଶଙ୍କ ସୁରକ୍ଷା ପାଇଁ କଟକ ଗୋଶାଳାରେ ରୁଦ୍ରାଭିଷେକ କରାଯାଇ ବରଫରେ ନିର୍ମିତ ହୋଇଛି ଜ୍ୟୋତିର୍ଲିଙ୍ଗମାନ। କଟକରେ ପ୍ରଥମ ଥର ପାଇଁ ଏହାର ଆୟୋଜନ କରାଯାଉଥିବା ଯୋଗୁଁ ଜମିଛି ଶ୍ରଦ୍ଧାଳୁମାନଙ୍କର ଅନେକ ଭିଡ଼। ତେବେ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବା କଥା କହିଛନ୍ତି ଆୟୋଜକ।
श्रावण मास का ये पवित्र मास पुरुषोत्तम मास चल रहा है। इसमें जो है हम लोग शिव जी का एक सामूहिक रुद्राभिषेक का आयोजन किया है। इसमें बर्फ़ से बने हुए शिवलिंग बनाए गए हैं। ख़ास तौर से इसमें अमरनाथ जी का सबसे बड़ा शिवलिंग बनाया गया है। इसके अलावा 12 ज्योतिर्लिंग के शिवलिंग बनाए गए हैं और बाकी शिवलिंग बनाए गए हैं। सभी पे जो है भक्तजन बैठ के पूजा कर रहे हैं।
ସେହିଭଳି ପୂଜା କରି ବେଶ୍ ଖୁସି ପ୍ରକଟ କରିଛନ୍ତି ମହିଳା ଶ୍ରଦ୍ଧାଳୁ। କଟକ ନୂଆବଜାର ସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଆଜି ପ୍ରଥମ ଥର ପାଇଁ ଗୋଶାଳା ପରିସରରେ ସାମୂହିକ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଯାଇଛି। ଗୋବଂଶର ସୁରକ୍ଷା ସହ ସମାଜର ମଙ୍ଗଳ ପାଇଁ ଏହି ମହାରୁଦ୍ରାଭିଷେକର ଆୟୋଜନ କରାଯାଇଥିଲା। 51 ଜଣ ଯୋଡ଼ି ଏହି ସାମୂହିକ ରୁଦ୍ରାଭିଷେକରେ ସାମିଲ ହୋଇ ଶିବଙ୍କର ଜଳାଭିଷେକ କରିଥିଲେ। ଶ୍ରାବଣ ମାସର ପୁରୁଷୋତ୍ତମ ମାସ ଆରମ୍ଭ ତିଥିରେ ଏହି ଅଭିଷେକ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ସାଜିଥିଲା ବାବା ଅମରନାଥ ଗୁମ୍ଫା ଶିବଲିଙ୍ଗ, ଯାହାକୁ ଆଧାର କରି ଏକ ବରଫର ବୃହତ ଶିବଲିଙ୍ଗ ତିଆରି ହୋଇଛି। ଏଥିସହିତ ଭାରତର 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ କରାଯାଇଛି। ତାହା ସହ ଅନ୍ୟ ଲିଙ୍ଗ ଆକୃତିର ବରଫ ଲିଙ୍ଗକୁ ମଧ୍ୟ ପୂଜା କରାଯାଇଛି। ବରଫକୁ ନାସିକରୁ ଆସିଥିବା ବରଫ କାରିଗରମାନେ ଶିବଲିଙ୍ଗ ଆକୃତି ଦେଇଥିଲେ। ପାଖାପାଖି 4 ଘଣ୍ଟା ଧରି ଏହି ଶିବଲିଙ୍ଗଗୁଡ଼ିକୁ ରହିବ ବୋଲି କହିଥିଲେ ଆୟୋଜକ। ତେବେ ଜଗତ କଲ୍ୟାଣ ପାଇଁ ଗୋଶାଳା ପକ୍ଷରୁ କରାଯାଇଥିବା ଏହି ରୁଦ୍ରାଭିଷେକ ନିଶ୍ଚିତ ଭାବରେ ପ୍ରଶଂସନୀୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।